ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆଉ ଗୋଟେ ନୂଆ କ୍ଲାସ୍ରେ ଆପଣମାନଙ୍କୁ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Aର 1 ନମ୍ବର ଓ 2 ନମ୍ବରଟିକୁ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ 3 ନମ୍ବରଟିକୁ କରିବୁ। 3 ନମ୍ବର ପ୍ରଶ୍ନରେ କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଚାଲନ୍ତୁ ଆମେ ଏଠି କରିବା। ଏଇଠି ପ୍ରଥମେ 3 ନମ୍ବରରେ ଦିଆଯାଇଥିବା ଇକ୍ୱେସନ୍ଟିକୁ ଲେଖି ନେଇଛି ଓ ଏଇଭଳି ଗୋଟେ ବକ୍ସଟିକୁ ବନେଇଛି ମୁଁ। ଏଠି ଇକ୍ୱେସନ୍ଟିକୁ ଦେଖନ୍ତୁ। That implies କ'ଣ କରିପାରିବୁ? ଏକ୍ସକୁ ବାଁ ପଟେ ରଖିକି ୱାଇକୁ ଡାହାଣ ପଟକୁ ନେଇ ଆସିବୁ। ଏଠି -1 ଅଛି, ଡାହାଣ ପଟକୁ ପଳେଇ ଆସିଲେ ଇଏ ପ୍ଲସ୍ ୱାଇ। ତ ମୁଁ ୱାଇରେ ଏଠି ଯାହା ବି ମାନ ବସେଇବି, ସେଇଟା ଇକ୍ୱାଲ୍ ଟୁ କାହାର ହେବ? ଏକ୍ସର ଇକ୍ୱାଲ୍ ଟୁ ହେବ। ତ ମୁଁ ଏଠି ୱାଇକୁ ଯଦି 0 ନେଲି, ତ ଏକ୍ସ ମଧ୍ୟ ମୋର 0 ହେବ। ଯଦି ୱାଇକୁ ମୁଁ 1 ନେଲି, ଏକ୍ସ ବି ମୋର ଏଇଠି 1 ହେବ। ଯଦି ୱାଇ ମୁଁ ଏଇଠି 2 ପକେଇଲି, ଏଇଠି 2 ହେବ। ତ ସ୍ଥାନାଙ୍କ ତିନୋଟି କ'ଣ ଲେଖଚିତ୍ର ଅଙ୍କନ ପାଇଁ? 0, 0, 1, 1 ଓ 2, 2। ଏଇଠି ପାଇଗଲି ମୁଁ ତିନୋଟି ସ୍ଥାନାଙ୍କ ଲେଖଚିତ୍ର ଅଙ୍କନ କରିବା ପାଇଁ। କେଉଁ ଇକ୍ୱେସନ୍କୁ ନେଇକି? ଏଇ ଇକ୍ୱେସନ୍ଟିକୁ ନେଇକି। ଏଇ ଇକ୍ୱେସନ୍ରେ x plus y equal to 0 ଦେଇଛି। ତ ଏକ୍ସକୁ ଆମେ ବାଁ ପଟେ ରଖିବୁ, ୱାଇକୁ ପ୍ଲସ୍ ୱାଇକୁ ବାଁ ପଟରୁ ଡାହାଣ ପଟକୁ ଆଣିବା ପରେ ଇଏ ପ୍ଲସ୍ ୱାଇ ଅଛି, ଇଏ ମାଇନସ୍ ୱାଇ ହେଇଯିବ। ଏଇଠି ୱାଇର ମୂଲ୍ୟ ଯାହା ବି ନେବି, ଏକ୍ସର ମୂଲ୍ୟ ତା'ର ନେଗେଟିଭ୍ ହେବ। ଯଦି ମୁଁ ୱାଇର ମୂଲ୍ୟ 1 ନେବି, ଇଏ -1 ହେବ। ଇଏ ଯଦି 2 ନେଲି, ୱାଇର ଏକ୍ସର ମୂଲ୍ୟ -2 ହେବ। ୱାଇର ମୂଲ୍ୟ ଏଠି 3 ପକେଇଲେ ଇଏ -3 ହେବ। ତ ବିନ୍ଦୁ ତିନୋଟି କ'ଣ? -1, 1, -2, 2, ମାଇନସ୍। ସେଇଭଳି ତୃତୀୟ ଇକ୍ୱେସନ୍ଟି ଏଇଟା ଦେଇଛି, ତା ପାଇଁ ବକ୍ସଟିକୁ ବନେଇ ନେବି। ଏକ୍ସ ୱାଇ, ଏଠାରେ ଇକ୍ୱେସନ୍ରେ ଏକ୍ସକୁ ବାଁ ପଟେ ରଖିକି ଡାହାଣ ପଟକୁ -2 ୱାଇକୁ ନେଇ ଆସିବି। ଇଏ -2 ୱାଇ ଅଛି, ଇଏ +2 ୱାଇ ହେଇଯିବ। ତ ଏଇଠି ୱାଇର ମୂଲ୍ୟ 1 ପକାଇଲେ ଏକ୍ସର ମୂଲ୍ୟ ତା'ର 2 ଗୁଣ ହେଇଯିବ। ଇଏ 2 1 2। ଏଠି ପକାଇଲେ ଏକ୍ସର ମୂଲ୍ୟ ୱାଇର 2 ଗୁଣ, ମାନେ 2 ଦୁନେ 4। ଏଠି ଏକ୍ସର ମୂଲ୍ୟ କେତେ ହେଇଯିବ? ଯଦି ମୁଁ ୱାଇର ମୂଲ୍ୟ ଏଠି 3 ପକାଇବି, ଏଠି ଏକ୍ସର ମୂଲ୍ୟ 2 ତିରି 6 ହେଇଯିବ। ତ ତିନୋଟି ସ୍ଥାନାଙ୍କ କ'ଣ ହେବ? 2, 1, 4, 2, 6, 3 ହେବ ତିନୋଟି ସ୍ଥାନାଙ୍କ। ଆଇଭି ନମ୍ବର ଇକ୍ୱେସନ୍ରେ ସେଇଭଳି କ'ଣ କରିବି? ଏକ୍ସକୁ ବାଁ ପଟେ ରଖିକି ଆଉ ଯାହା ରହିଲା ତାକୁ ଡାହାଣ ପଟକୁ ନେଇ ଆସିବି। -4 ଅଛି, +4 ହେଇଗଲା। +2 ୱାଇ ଅଛି, -2 ୱାଇ ହେଇଗଲା। ତ ଏକ୍ସର ମୂଲ୍ୟ ଏକ୍ସ ଏଠି ବସେଇବି, ଏଠି ୱାଇ ବସେଇବି। ୱାଇର ମୂଲ୍ୟ 0 ନେଲେ 2 ଗୁଣନ 0 0, 4ରୁ 0 ଗଲେ କେତେ? 4। ଏଠି 1 ପକେଇଲେ ୱାଇର ମୂଲ୍ୟ 2 1 2, 4ରୁ 2 ଗଲେ 2। ଏଇଠି ୱାଇର ମୂଲ୍ୟ ଯଦି 2 ପକେଇଲେ, 2 ଦୁନେ 4, 4ରୁ 4 ଯିବ 0। ତାହେଲେ ସ୍ଥାନାଙ୍କ ତିନୋଟି କ'ଣ ହେଲା? 4, 0, 2, 1 ଆଉ 0, 2 ହେବ ତିନୋଟି ସ୍ଥାନାଙ୍କ। ସେଇଭଳି ଭି ନମ୍ବର ଇକ୍ୱେସନ୍ରେ ଆମେ ଏକ୍ସକୁ ବାଁ ପଟେ ରଖିକି ଆଉ ଯାହା ଅଛି ତାକୁ ଡାହାଣ ପଟକୁ ନେଇ ଆସିବୁ। ଯଦି x equal to 2 y plus 4, ସେ ୱାଇ, ଏଇଠି ୱାଇର ମୂଲ୍ୟ 0 ପକାଇଲେ ଇଏ 0 ଯୁକ୍ତ 4 ସମାନ 4। ଏଇଠି ଯଦି ୱାଇର ମୂଲ୍ୟ ମୁଁ 1 ପକାଇବି, 2 1 2, 4 ଯୁକ୍ତ 2 ସମାନ 6 ଏକ୍ସର ମୂଲ୍ୟ। ଏଇଠି ଯଦି ୱାଇ ଜାଗାରେ ମୁଁ 2 ବସେଇଲି, 2 ଦୁନେ 4, 4 ଯୁକ୍ତ 4 8। ତ ତିନୋଟି ସ୍ଥାନାଙ୍କ କ'ଣ ପାଇଲି? 4, 0, 6, 1, 8, 2, ତିନୋଟି ସ୍ଥାନାଙ୍କ ପାଇଲି। ବର୍ତ୍ତମାନ ଏଠି ମୁଁ ଭିଆଇ ନମ୍ବର କ୍ୱେଶ୍ଚନଟିକୁ ଲେଖି ନେଇଛି। ଏଇଠି 2 x equal to -4 plus y ଲେଖିପାରିବି ମୁଁ। That implies x equal to -4 plus y by 2। ଏଇଠି ଏକ୍ସ ଓ ୱାଇ ବସେଇବି। ଏଇଠି ୱାଇର ମୂଲ୍ୟ ମୁଁ 0 ପକେଇବି। ୱାଇର ମୂଲ୍ୟ ଏଠି 0 ପକେଇଲେ -4 ଯୁକ୍ତ 0 equal to -4 by 2 ହେଇଯିବ। ଏଠି ଆର ସଲ୍ଭ କରିଦେଲେ ଏଇଠି ମୁଁ -2 ପାଇଯିବି। ଏଇଠି ଯଦି ମୁଁ ୱାଇ ଜାଗାରେ 1 ପକାଉଛି, -4ରୁ 1 ଗଲେ ଏଇଠି ହେବ -3। -3 ବିଭକ୍ତକ 2କୁ ସଲ୍ଭ କରିହେବ ନାହିଁ। ଏଇଠି ମୁଁ ପକେଇବି, ସେଥିପାଇଁ 2 ନେବି। -4ରୁ ଯଦି 2କୁ ସଲ୍ଭ କରିବି, ତେବେ କ'ଣ ହେବ? ଏଠି -2 ହେଇଯିବ। -2 ବିଭକ୍ତକ 2 କେତେ ପାଇବି? ଏଠି -1 ପାଇଯିବି। ସେଇଭଳି ଯଦି ମୁଁ ଏଠି 3 ନେବି, ଏଇଟା -1 ବାଇ 2 ହେଇଯିବ। ତ ଏଠି ସଲ୍ଭ ହେଇପାରୁନାହିଁ। ଏଠି ନେଇପାରିବି, 4 ପକାଇ ପାରିବି। ଯଦି 4 ପକାଇବି, +4 -4 କ୍ୟାନସେଲ୍ ହେଇଯିବେ। 0 ବିଭକ୍ତକ 2 ସମାନ ଏଠି 0 ପାଇଗଲି। ତେବେ ତିନୋଟି ସ୍ଥାନାଙ୍କ କ'ଣ କ'ଣ ମୁଁ ଏଠି ପାଇଲି? ତିନୋଟି ସ୍ଥାନାଙ୍କ 2 କମା 0, -1 କମା 2, 0 କମା 4। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲ୍ ଷ୍ଟଡ଼ି ହବ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ।